ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ଆଜି ଆମେ ଗଞ୍ଜାମ ଜିଲ୍ଲା ତରଫରୁ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ କରିଛୁ। ପ୍ରଥମ କଥା ହେଲା, ଆମର ଉଦ୍ଦେଶ୍ୟ ଯେଉଁଟାକି ରହୁଛି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଲୋକପ୍ରିୟ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଯିଏକି ଆଜି ଡିମ୍ ଡିମ୍ ପିଟୁଛନ୍ତି ଯେ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ଆମେ ବନ୍ଦ କରିଦେଇଛୁ, କିନ୍ତୁ ଯେଉଁ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ବନ୍ଦ କରି ପ୍ରାଥମିକ ଶିକ୍ଷକମାନଙ୍କୁ ଯେଉଁ ହତାଦର କରିଛନ୍ତି, ତେଣୁ ପ୍ରଥମେ ଏ ଓଡ଼ିଶା ସରକାରକୁ ମୁଁ ଆମ ସଂଘ ତରଫରୁ ନିନ୍ଦା କରୁଛି। ଏବଂ ଯେଉଁ ବାହା ବାହା ମାରୁଛନ୍ତି, ଆମେ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ଏବଲିଶ କରିଦେଲୁ ଓଡ଼ିଶା ମାଟିରୁ, କିନ୍ତୁ ସେଇ ନବୀନ ସରକାର ହିଁ ଏଇ ଚୁକ୍ତିଭିତ୍ତିକ ଶିକ୍ଷକ ଆମକୁ ନିଯୁକ୍ତି ଦେଇଥିଲେ, ସିଏ ଉଠେଇଦେଲେ। ଏଇଟା କୁହ ବଡ଼ କଥା। ତେଣୁ ଆମେ ଚାହୁଁଛୁ, ଯେଉଁ ନବୀନ ପଟ୍ଟନାୟକ ମହୋଦୟ ଆଜି କହୁଥିଲେ ଯେ ଆମର ଫାଇନାନ୍ସ ଯୋଉଟା କ୍ରାଇସିସ୍ ଥିଲା, ବର୍ତ୍ତମାନ ଆମେ ଷ୍ଟ୍ରଙ୍ଗ ହେଇଯାଇଛୁ, ଆମର ରାଜକୋଷ ଭରି ହେଇଯାଇଛି, ତେଣୁକରି ଆମେ ଏସବୁ ନିଷ୍ପତ୍ତି ନେଇଛୁ। କିନ୍ତୁ ଯୋଉ ରାଜକୋଷ ଭରିଗଲା, ସେଟା କାହାର ଟଙ୍କା? ସେଇ ପ୍ରାଥମିକ ଶିକ୍ଷକମାନଙ୍କର ଟଙ୍କା। ଯୋଉ ସେଣ୍ଟ୍ରାଲ ସ୍କିମ୍ କଥା କହୁଛନ୍ତି, ସେଣ୍ଟ୍ରାଲ ସ୍କିମ୍ର ଯୋଉ 70 ଭାଗ ଟଙ୍କା ଓଡ଼ିଶା ସରକାର ପାଇ ଆମକୁ ଯୋଉ 1500 ଟଙ୍କିଆରେ ଗୁତି ଶ୍ରମିକ ଭଳିଆ କଟଉଥିଲା, ସେ ବଳକା ଟଙ୍କାକୁ ସେ ନେଇକରି ଆଜି ରାଜକୋଷ ଭରି କରିଛି। ତେଣୁ ଆମେ ଦୃଢ଼ ଏଠି ନିଷ୍ପତ୍ତି ନେଉଛୁ ଯେ ଆଗାମୀ ଦିନରେ ଯଦି ପ୍ରାଥମିକ ଶିକ୍ଷକ ସଂଘର ହକ ଦାବି, ଯୋଉ 6 ବର୍ଷ ଆମର ରେଗୁଲାର କାର୍ଯ୍ୟକାଳ ବା 6 ବର୍ଷ ଆମର କଣ୍ଟ୍ରାକ୍ଚୁଆଲ ପିରିୟଡକୁ ନିୟମିତ କରାଯିବ, ଛଅଟା ନ୍ୟାସନାଲ ଇନକ୍ରିମେଣ୍ଟ ଦିଆଯିବ। ଯଦି ଏହା ନ ଦିଆଯାଏ, ତାହେଲେ ଆମେ ହଜାର ହଜାର ସଂଖ୍ୟାରେ ଗଞ୍ଜାମ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତା ଆମେ ଅବରୋଧ କରିବୁ, ସବୁ ସ୍କୁଲ ତାଲା ପକାଇବୁ। ଗଞ୍ଜାମ ଜିଲ୍ଲା ଯୋଉଟାକି ରାଜ୍ୟ ସରକାରଙ୍କର ଏଲ୍ଆରପି କାର୍ଯ୍ୟକ୍ରମ ଚାଲିଛି, ତାକୁ ମଧ୍ୟ ଆମେ ବର୍ଜନ କରିବୁ। ଏହା ଦୃଢ଼ ଭାବେ ଆମେ ସଂକଳ୍ପ କରିକି ଆଜି ଏ ବୈଠକରେ ଆମେ ନିଷ୍ପତ୍ତି ନେଇଛୁ। ଧନ୍ୟବାଦ।
ସଇତା ମହାନ୍ତି, ଚିକିଟି ବ୍ଲକରୁ କାମ କରୁଛି। ନୂତନ ପେନସନଭୁକ୍ତ ଶିକ୍ଷକ ସଂଘର ମୁଁ ହେଉଛି ଉପଦେଷ୍ଟା। ମୁଁ ବର୍ତ୍ତମାନ ସିଆରସିସି ହିସାବରେ କାମ କରୁଛି।
କ'ଣ କହିବେ, ଆଜି ଯୋଉ ପୁରୁଷୋତ୍ତମପୁର ବ୍ଲକର ତାରାତାରିଣୀ ଛକରେ ଯୋଉ ବୈଠକ କରିଥିଲେ, ଶହ ଶହ ଶିକ୍ଷକ ଆସିଛନ୍ତି, କ'ଣ ତାର ଉଦ୍ଦେଶ୍ୟ ଅଛି, କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଜ୍ଞା, ଆମମାନଙ୍କୁ ଗୋଟେ ଶକ୍ତ ଧକ୍କା ହେଇଛି ଏଇ ଅଳ୍ପ ଦିନ ଭିତରେ। ମାନେ ଏ ଯୋଉ ଅଛି, ଆମର ସରକାର ଡିକ୍ଲେୟାର କରିଛନ୍ତି କି ଯୋଉ ଚୁକ୍ତିଭିତ୍ତିକ ଶିକ୍ଷକ ମାନଙ୍କୁ ର ସେଇଟା ଉଚ୍ଛେଦ କରିଦେଇଛନ୍ତି ସିଏ। ତ ଆମେ 2001 ମସିହାରୁ କାମ କରିକି ଆସୁଛୁ, କିନ୍ତୁ ଆମମାନଙ୍କ ପାଇଁ ସେ କିଛି ବି ଏପର୍ଯ୍ୟନ୍ତ କରିନାହାନ୍ତି। ସେଇଥିପାଇଁ ଆମେ ଏଇଠି ଏକତ୍ରିତ ହେଇଛୁ। ଆମେ କଳା ବ୍ୟାଚ୍ ପିନ୍ଧିକି ମଧ୍ୟ ତାଙ୍କୁ ଦର୍ଶେଇଥିଲୁ କି ଆମେ ଆଗାମୀ ଦିନରେ ଆମର ଦୃଢ଼ ପଦକ୍ଷେପ ନେବାକୁ ଯାଉଛୁ। ଆମମାନଙ୍କର କୌଣସି କଥା ସରକାର ବୁଝିବାରେ, ସେମାନେ ବୁଝିବା ପାଇଁ ନାରାଜ। ତ ଆମେ ଏଇଠି ଆଜି ଏକତ୍ରିତ ହେଇଛୁ। ଏଇଠି ଗଞ୍ଜାମରୁ ହିଁ ଆରମ୍ଭ ହବ ଆଉ ଗଞ୍ଜାମରେ ହିଁ ଆମର ସଭାପତି ଅଛନ୍ତି ଆଉ ଏଇଠୁ ଆରମ୍ଭ ହବ ଆମର ଆନ୍ଦୋଳନ ଏବଂ ଆଗାମୀ ଦିନରେ ଆମେ ଭୁବନେଶ୍ୱରରେ ମଧ୍ୟ ଏକାଠି ହବୁ। ଆମର ଯୋଉ 6 ବର୍ଷ, ସେ 6 ବର୍ଷ ଆମେ ଯୋଉ 1500ରୁ ଆରମ୍ଭ କରିକିରି 2000, 2500 ଏମିତି କରି କରିକି କାମ କରିଛୁ। ବହୁତ ବାଧା ହେଇଛି। କରୋନା ସମୟରେ ମଧ୍ୟ ଆମେ ଆମର ପରିବାରର ବହୁତ ମାନେ ହରେଇଛନ୍ତି, ଆମ ଶିକ୍ଷକ ପରିବାର ବହୁତ ହରେଇଛନ୍ତି, ଜୀବନ ବି ଦେଇଛନ୍ତି। ତଥାପି ମଧ୍ୟ ଆମର ଡାକ ସରକାରଙ୍କ ପାଖରେ ପହଞ୍ଚି ପାରିନାହିଁ। ତେଣୁ ମୁଁ ଏଇଠି ମଧ୍ୟ ଏଇଠୁ କହିବି, ଗଞ୍ଜାମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରିବି କି ବର୍ତ୍ତମାନ ଆମେ ସମସ୍ତେ ଏକତ୍ରିତ ହେବା ଏବଂ ଆଗାମୀ ଦିନରେ ଏକତ୍ରିତ ହେଇକି ସରକାରଙ୍କୁ ଦେଖେଇଦେବା କି ଆମେ ଯୋଉ ପ୍ରାଥମିକ ଶିକ୍ଷକ ସଂଘ, ଆମେ ସେଇଠି ଯାଇକି ଯଦି ଆମ ଗୁହାରି ନ ଶୁଣନ୍ତି, ଏଠି ତ ଗୁହାରି କରୁଛୁ, ଯଦି ଗୁହାରି ନ ଶୁଣନ୍ତି ଆଜ୍ଞା, ତାହେଲେ ତାପରେ ଆମେ କଣ କରିବୁ ସେଇଟା ସେଇଠି ସେ ଭୁବନେଶ୍ୱରରେ ହିଁ ଦେଖିବେ।
ଯଦି ଆପଣଙ୍କୁ ସେମାନେ ବଳ ପ୍ରୟୋଗ କରିବେ କିମ୍ବା ତାଙ୍କର ଭିଟୋ ପାୱାର ଦେଖେଇବେ, ସେତେବେଳେ ଆପଣ କ'ଣ କରିପାରିବେ?
ସିଏ ଭିଟୋ ପାୱାର ପ୍ରଥମେ ଦେଖାନ୍ତୁ, ତାପରେ କଣ କରିବୁ ସେଇଠି ହିଁ ସେମାନେ ଜାଣିପାରିବେ ଠିକ ଭାବରେ। ଧନ୍ୟବାଦ।